ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପରେ ସରଗରମ ଆଲୋଚନା। ବିଲ୍କୁ କଂଗ୍ରେସର ପୂର୍ଣ୍ଣ ସମର୍ଥନ ଘୋଷଣା କଲେ ସୋନିଆ ଗାନ୍ଧୀ। କାହିଁକି ନାହିଁ ପଛୁଆ ବର୍ଗଙ୍କ ପାଇଁ ବ୍ୟବସ୍ଥା, ଉଠାଇଲେ ପ୍ରଶ୍ନ। କୋଟା ଭିତରେ କୋଟା ଦେଇ ତୁରନ୍ତ ଲାଗୁ କରିବାକୁ କଲେ ଦାବି। ମହିଳା ସଂରକ୍ଷଣ ବିଲ୍କୁ ସବୁ ଦଳର ସମର୍ଥନ, ହେଲେ ସରକାରଙ୍କର ଆଭିମୁଖ୍ୟ ନେଇ ସବୁ ଦଳ ଉଠାଇଲେ ପ୍ରଶ୍ନ। କାହିଁକି ଜନସଂଖ୍ୟା ଓ ସୀମା ନିର୍ଦ୍ଧାରଣ ସହିତ ମହିଳାଙ୍କୁ ଯୋଡ଼ାଯାଉଛି? ସ୍ମୃତି ଇରାନୀ କହିଲେ ସରକାର ଗଣିଛନ୍ତି। ବିଲ୍ରେ ଓବିସିଙ୍କୁ ସଂରକ୍ଷଣ ଦେବା ସହିତ ଜାତିଭିତ୍ତିକ ଜନଗଣନା ଉପରେ ରାହୁଲ ଗାନ୍ଧୀଙ୍କ ଗୁରୁତ୍ୱ। ସରକାର ନ ଗଣିଲେ ବିରୋଧୀ ଗଣିବେ ବୋଲି ଦେଲେ ଚ୍ୟାଲେଞ୍ଜ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ କହିଲେ କିଛି ଦଳ ପାଇଁ ମହିଳା ସଂରକ୍ଷଣ ବିଲ୍ ରାଜନୈତିକ ମୁଦ୍ଦା, କିନ୍ତୁ ବିଜେପି ପାଇଁ ଏହା ମାନ୍ୟତା ପ୍ରଦାନ। କାହିଁକି 2024 ନିର୍ବାଚନରେ ମହିଳାଙ୍କୁ ମିଳିପାରିବନି 33% ସଂରକ୍ଷଣ? କାହିଁକି ଜନସଂଖ୍ୟା ଓ ସୀମା ନିର୍ଦ୍ଧାରଣ ସହିତ କରାଯାଉଛି ଲିଙ୍କ? କେମିତି ଥିଲା ବିଲ୍ର ଅତୀତ? କାହାକୁ ମିଳିବ କ୍ରେଡିଟ୍ ଆଉ କାହା ପାଖରେ ଏହାର କପିରାଇଟ୍? ସମ୍ବିଧାନ ମୁଖବନ୍ଧରୁ କୁଆଡ଼େ ଗଲା ଧର୍ମ ନିରପେକ୍ଷ ଏବଂ ସମାଜବାଦୀ ଶବ୍ଦ? ନୂଆ ପାର୍ଲାମେଣ୍ଟକୁ ଗଲାବେଳେ ସାଂସଦଙ୍କୁ ଦିଆଯାଇଥିବା କପିରୁ ଏହି ଦୁଇ ଶବ୍ଦ ଗାୟବ। ଚିନ୍ତା ପ୍ରକଟ କଲେ ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଜବାବ ଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ନରମିଲା ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ୱର। କାନାଡା ପ୍ରଧାନମନ୍ତ୍ରୀ କହିଲେ ନୂଆଦିଲ୍ଲୀକୁ ଉସ୍କାଇବାକୁ ଚାହୁଁନୁ, ନିଜ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି। ମଣିପୁର, ଆସାମ, ଜାମ୍ମୁ ଓ କାଶ୍ମୀର ନ ଯିବାକୁ ପରାମର୍ଶ।